ଦେଶନେ ଫେର୍ ଫିରିଛେ କରୋନା ଆର୍ ଭିନ୍ ଭିନ୍ ରାଜ୍ୟ ମାନକେ ଫେର୍ ଘାଏ କରୋନା ପଜିଟିଭ୍‌କର ସଂଖ୍ୟା ବଢ଼ି ବଢ଼ି ଚାଲିଛେ। ଯଦି ଓଡ଼ିଶାକେ ଦେଖମା ତ ଇଠାନର ଭିନ୍ ଭିନ୍ ଜିଲ୍ଲାନେ ଇହାଚିନ୍ କରୋନା ଉପର ମୁହାଁ ହେଇଥିବାର ବେଲକି ଜିଲ୍ଲା ପ୍ରଶାସନ ଆରୁ ରାଜ୍ୟ ସରକାରଙ୍କର ମୁଡଦୁଖା ବନିଛେ, ଯେନ୍ଥିର୍ ଲାଗି ଇହାଚିନ୍ କରୋନା ଗାଇଡଲାଇନ୍ କେ କଡ଼ାକଡ଼ି କରାଯାଇଛେ ଆରୁ ଭିନ୍ ଭିନ୍ ଜିଲ୍ଲା ମାନକେ ଇହାଚିନ୍ ନାଇଟ୍ କର୍ଫ୍ୟୁ ଫେର୍ ଘାଏ ଲାଗୁ କରାଯାଇଛେ। ଆରୁ ଯେନ୍ ସବୁ ଜାଗା ମାନକେ କୋଭିଡ ପଜିଟିଭ୍‌କର ସଂଖ୍ୟା ଅଧିକା ରହିଛେ, ସେ ସବୁ ଜାଗାନେ କୋଭିଡ ଗାଇଡଲାଇନ୍ ଉପରେ ଅଧିକା ଗୁରୁତ୍ୱ ଦିଆଯାଉଛେ। ଆରୁ ଏସବୁ ଭିତରେ ଝାରସୁଗୁଡ଼ା ସହରନେ କରୋନା ନିୟମକେ ନେଇକିନା ଗୋଟେ ଅଦ୍ଭୁତ ଘଟଣା ଦେଖବାର୍ ଲାଗି ମିଲଛେ। ରାସ୍ତା ଉପରେ ବସ୍ତା ବସ୍ତା କିନା ପନିପରିବା ସବୁ ପଡ଼ିଥିବାର ଦେଖବାର୍ ଲାଗି ମିଲିଛେ। ତ ଏସବୁ ପନିପରିବା କିଏ ରାସ୍ତା ଉପରେ ଢାଲିଛେ ଆରୁ ଇତାର ପଛାଡ଼େ କାଣା ରହିଛେ କାରଣ, ସେସବୁ ବାବଦେ ଜାନମା ପହରାର ଆଜିର ଏପିସୋଡନେ। ଜୁହାର, ମି ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ରାସ୍ତା ଉପରେ ଗଡ଼ଗଡ଼ୁଛେ ପାତଲଘଣ୍ଟା, ଉଇଲ୍, ଧନିଆ ପତର, ବାଇଗଣ ଲେଖେନ୍ କେତନିଟେ ପନିପରିବା। ବସ୍ତା ବସ୍ତା ହେଇକିନା ପନିପରିବା ରାସ୍ତା ଉପରେ ଚଟନି ବନି ଯାଇଛେ। ଏନ୍ତା କଥା ଶୁନିକିରି ଆପଣମାନେ ଇହାଚେନ୍ ଭାବୁଥିବେ ଯେ କେହେସି ଗୋଟେ ପନିପରିବା ବୁଝେଇ ଗାଡ଼ି ବୋଧେ ରାସ୍ତାନେ ଯାଉଥିଲା ଆରୁ ଗାଡ଼ିଟା ଉଲ୍ଟି ଯାଇଥିବାନୁ ଏସବୁ ପନିପରିବା ରାସ୍ତା ଉପରେ ପଡ଼ି ଯାଇକିରି ଏନ୍ତା ଅବସ୍ଥା ବନିଛେ। ହେଲେ ଆଜ୍ଞା, ଏଠାନେ କଥା ଟିକେ ଦୁସରା। ଏଠାନେ କେହେସି ଗାଡ଼ି ନାଇଁ ଉଲ୍ଟି, ରାସ୍ତା ଉପରେ ଜାନି ବୁଝିକିନା ପନିପରିବାକେ ଢଲା ଯାଇଛେ ଆରୁ ଏସବୁ କରିଛନ୍ ପରିବା ବ୍ୟବସାୟୀ ମାନେ। ଝାରସୁଗୁଡ଼ା ସହରନେ ଏନ୍ତା ଚିତ୍ର ଦେଖବାର୍ ଲାଗି ମିଲିଛେ। କରୋନା ସଂକ୍ରମଣକେ ଆଇକାଗାଡ଼େ ରଖିକରି ଜିଲ୍ଲା ପ୍ରଶାସନ ଆଡ଼ୁ ସାପ୍ତାହିକ ହାଟକେ 3 ହପ୍ତା ଲାଗି ବନ୍ଦ କରିଦିଆଯାଇଛେ। ଇତାର ସାଙ୍ଗେ ଫି ଦିନ ବସୁଥିବାର ବଜାରକେ ଭିଲ୍ ଦୁସରା ଜାଗାକେ ଅଲଗେଇ ଦିଆଯାଇଛେ। ଆରୁ ଏସବୁ ଭିତରେ ଆଜ ସକାଲୁ ପନିପରିବା ଧରିକିନା ବିକ୍ରି ଲାଗି ଆସିଥିବାର ଚାଷୀ ଆରୁ ବେପାରୀମାନଙ୍କୁ ପୁଲିସ ରାସ୍ତାନେ ଅଟକେଇଥିଲା। ଜିଲ୍ଲାନେ କୋଭିଡ ପଜିଟିଭଙ୍କର ସଂଖ୍ୟା ବଢୁଥିବାରୁ ଏନ୍ତା ନିୟମ କରାଯାଇଛେ ଆରୁ ଯେନ୍ ଜାଗା ମାନକେ ଗହଲ ଚହଲ ଅଧିକା ରହୁଛେ, ସେ ସବୁ ଜାଗା ମାନକେ ଇହାଚିନ୍ କିଛି ଦିନ ଲାଗି ବନ୍ଦ କରାଯାଇଛେ। ଆରୁ ଏସବୁ ଭିତରେ ସହରନେ ଥିବାର ସାପ୍ତାହିକ ବଜାରକେ ବି 3 ହପ୍ତା ଲାଗି ବନ୍ଦ କରାଯାଇଛେ, ଯେନ୍ଥିର୍ ଲାଗି ଚାଷୀମାନଙ୍କୁ ଏଠାନେ ଅଟକା ଯାଇଛେ। ସାଡ଼େ ଏସବୁ ଭିତରେ ପରିବା ବେପାରୀଙ୍କର ଭିତରେ ଅସନ୍ତୋଷ ଦେଖା ଦେଇଥିଲା ଆରୁ ପରିବା ବିକ୍ରି ନା ହେଇପାରବାନୁ ରାଗେ ଇମାନେ ରାସ୍ତା ଉପରେ ସବୁ ପନିପରିବାକେ ଢାଲି ଦେଇଥିଲେ ଆର୍ ଏନ୍ତା ଅଦ୍ଭୁତ ଢଙ୍ଗେ ଇମାନେ ଏଠାନେ ବିରୋଧ ପ୍ରଦର୍ଶନ କରିଥିଲେ। ବସ୍ତା ବସ୍ତା ପନିପରିବା ରାସ୍ତା ଉପରେ ଗଡ଼ଗଡ଼ୁଥିବାର ବେଲକେ ବନେ ସମୟା ତକ୍ ଏଠାନେ ଝମେଲିଆ ସ୍ଥିତି ରହିଥିଲା। ସହରନେ ଥିବାର ଗୁଟେ ନ ସାପ୍ତାହିକୀ ବଜାରକେ ବନ୍ଦ କରିଦିଆଯାଇଥିବାନୁ ଏନ୍ତା ପ୍ରତିବାଦ କରାଯାଇଛି ଆର୍ ଇମାନଙ୍କର ଭିତରେ ଅସନ୍ତୋଷ ବି ରହିଛେ। ଗୋଟେ ଆଡ଼େ ପୁଲିସ ପ୍ରଶାସନର କହିବାର କଥା କି ଯେ ସାପ୍ତାହିକ ବଜାର ଯେନ୍ ଜାଗାନେ ବସୁଥିଲା କି ଫିଦିନ ଯେନ୍ ଜାଗାନେ ବଜାର ବସୁଥିଲା, ସେ ଜାଗାନୁ ହଟେଇକିନା ଦୁସରା ଜାଗା ମାନକେ ପରିବା ବିକ୍ରି କରବାର ଲାଗି ଜାଗା ଦିଆଯାଇଛେ। ହେଲେ ଦୁସରା ଆଡ଼େ କଥାକେ ଭୁଲ ବୋଲିକିନା କହିଛନ୍ ଚାଷୀ ଆରୁ ବେପାରୀ। କାହାଲେ ଯେ କି ସେମାନଙ୍କୁ କେହେସି ବିଲ୍ ଜାଗା ନାଇଁ ଦିଆଯାଇ ପନିପରିବା ବିକ୍ରି ବଟା କରବାର ଲାଗି ଆରୁ ଆଜ ଏମାନଙ୍କୁ ଏନ୍ତା ହଠଟା ହେବାର ଲାଗି ପଡ଼ିଛେ। ଆଜ ମଙ୍ଗଳବାର ହେଇଥିବାର ବେଲକେ ସବୁଥର ବଜାର ବସ୍ତିସି ଏଠାନେ ଆର୍ ପ୍ରଶାସନର କଟକଣା ଲାଗି ଇତାକେ ଆଜ ବନ୍ଦ କରିଦିଆଯାଇଥିଲା। ପୋଲିସ ପ୍ରଶାସନ ଆଡୁ ଏମାନଙ୍କୁ ଅଟକ ରଖାଯାଇଥିବାର ବେଲକେ ଅସନ୍ତୋଷ ନେ ଏନ୍ତା ପ୍ରତିବାଦ କରିଥିବାର ଦେଖବାର ଲାଗି ମିଲଛେ। ଏନ୍ତା ଘଟଣା ଇହାଚିନ୍ ପୁରା ଅଞ୍ଚଳ ନେ ଚର୍ଚ୍ଚା ବନିଛେ ଆରୁ ଇତାର ଭିଡିଓ ମାନେ ବି ଇହାଚିନ୍ ଭାଇରାଲ ହେବାର ନେ ଲାଗିଛେ। ଗଦା ଗଦା ପନିପରିବା ଏନ୍ତା ହିସାବେ କ୍ଷତି ହେଇଥିବାରଟା ଗୁଟେ ଆଡ଼େ ଖରାପ ବୋଲି କୁହାଯାଉଥିବାର ବେଲକେ ଦୁସରା ଆଡ଼େ ଚାଷୀ ଆରୁ ବେପାରୀ ସେମାନଙ୍କର ବିକ୍ରି ବଟାର ଲାଗି ସେମାନଙ୍କୁ ଗୁଟେ ଜାଗା ଦିଆଯାଉ ବୋଲିକିନା ଦାବି କରିଛନ୍। ତ ପହରାର ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିନା ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକରେ ଦେଖୁଛନ୍ ତ ଆମର ପେଜକେ ଲାଇକ୍ କରବେ ଆଉ ସେୟାର କରବେ, ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ପେଜକେ ସବସ୍କ୍ରାଇବ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।